ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ମହାମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ଟି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଗୁଜୁରାଟ ତାର ଖେଳିଥିବା 11ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ବିଜୟ ହାସିଲ କରି 16 ଅଙ୍କ ସହ ଶୀର୍ଷରେ ରହିଛି। ଅନ୍ୟପକ୍ଷରେ ମୁମ୍ବାଇ ତାର 11ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବିଜୟ ହାସିଲ କରି 12 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଗୁଜୁରାଟ ଆଜି ମ୍ୟାଚ୍ ଜିତିବା କ୍ଷଣି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ। ହେଲେ ମୁମ୍ବାଇକୁ ପ୍ଲେ ଅଫ୍ ରେସ୍ରେ ଜୀବିତ ରହିବାକୁ ହେଲେ ଆଜି ମ୍ୟାଚ୍ରେ ବିଜୟ ହାସିଲ କରିବାକୁ ପଡ଼ିବ। ଏମିତିରେ ଉଭୟ ଟିମ୍ଙ୍କ ମଧ୍ୟରେ ଆଜି ଏକ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଉଭୟ ଟିମ୍ ଏହି ମ୍ୟାଚ୍କୁ ଜିତି ଟୁର୍ଣ୍ଣାମେଣ୍ଟରେ ନିଜର ସ୍ଥିତିକୁ ସୁଧାରିବାକୁ ଚାହିଁବେ। ଖାସ୍ କରି ମୁମ୍ବାଇ ଇଣ୍ଡିଆନ୍ସ ନିଜର ଘରୋଇ ଷ୍ଟାଡିୟମରେ ଗୁଜୁରାଟକୁ ପରାସ୍ତ କରିବାକୁ ଚାହିଁବ, କାହିଁକି ନା ମୁମ୍ବାଇ ଯେତେବେଳେ ଗୁଜୁରାଟ ସହ ଅହମ୍ମଦାବାଦରେ ଖେଳିବାକୁ ଯାଇଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କୁ ପରାସ୍ତ କରିଥିଲେ। ଏମିତିରେ ଆସନ୍ତୁ ନଜର ପକାଇବା, ଆଜି ଏହି ହାଇ ଭୋଲ୍ଟେଜ ମୁକାବିଲା ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ମୁମ୍ବାଇର ପ୍ଲେଇଂ 11 ଦେଖିବାକୁ ଗଲେ ରୋହିତ ଶର୍ମା, ଇଶାନ କିଶାନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ନେହାଲ ବଡେରା, ତିଲକ ବର୍ମା, କ୍ରିସ୍ ଜର୍ଡନ, ପୀୟୁଷ ଚାୱଲା, କୁମାର କାର୍ତ୍ତିକେୟ ଏବଂ ଜେସନ୍ ବେହରନଡର୍ଫ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଗୁଜୁରାଟର ପ୍ଲେଇଂ 11ରେ ରିଦ୍ଧିମନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ୍ ମିଲର, ଅଭିନବ ମନୋହର, ରାହୁଲ ତେବତିଆ, ରସିଦ ଖାନ, ମୋହିତ ଶର୍ମା, ନୁର ଅହମ୍ମଦ ଏବଂ ମହମ୍ମଦ ସାମି ଖେଳୁଥିବାର ନଜର ଆସିବେ।